ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଏବେ ମତଦାନକୁ ଅପେକ୍ଷା। ଆସନ୍ତାକାଲି ରାଜ୍ୟର 6 ଲୋକସଭା ଏବଂ 41ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଗତକାଲିଠାରୁ ପ୍ରଚାର ସରିବା ପରେ ଏବେ 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ପୋଲିଂ ପାଇଁ ଏବେ ବୁଥ୍ ମୁହାଁ ହେଉଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିବେ ବୋଲି ସୂଚନା ରହିଛି। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଏବେ ମତଦାନକୁ ଅପେକ୍ଷା। ଆସନ୍ତାକାଲି ରାଜ୍ୟର 6ଟି ଲୋକସଭା ଏବଂ 41 ବିଧାନସଭା ଆସନରେ ପଡ଼ିବ ଭୋଟ। ଗତକାଲିଠାରୁ ପ୍ରଚାର ସରିବା ପରେ ଏବେ 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ପୋଲିଂ ପାଇଁ ଏବେ ପୋଲିଂ କର୍ମଚାରୀମାନେ ବୁଥ୍ ମୁହାଁ ହୋଇଛନ୍ତି। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ ବୋଲି ସୂଚନା ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କ'ଣ ରହିଛି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଚିତ୍ର? ଆସନ୍ତାକାଲି ନିର୍ବାଚନ ରହିଛି, ପୋଲିଂ କର୍ମଚାରୀମାନେ ବୁଥକୁ ଯାଉଛନ୍ତି, କ'ଣ ରହିଛି ପୁରା ସୂଚନା?
ନିଶ୍ଚିତ ଭାବରେ ସବୁ ସ୍ୱାସ୍ତିକା, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ପକ୍ଷରୁ ପୁରାପୁରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ସାରା କେମିତି ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଭୋଟ ଦେଇପାରିବେ, ଭୋଟରମାନେ ଭୋଟ ଦେଇପାରିବେ, ନିଜ ମତ ସାବ୍ୟସ୍ତ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ତେବେ ଆଲୋଚନା କରିବା, ତେବେ କେନ୍ଦ୍ରାପଡ଼ା ଜିଲ୍ଲା ସାରା 1438ଟି ବୁଥ୍ କରାଯାଇଛି। ଏଣ୍ଟାୟାର ଜିଲ୍ଲା ସାରା 1438ଟି ବୁଥ୍ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି 1438ଟି ବୁଥରୁ 156ଟି ବୁଥକୁ ସମ୍ବେଦନଶୀଳ ରୂପେ ଚିହ୍ନଟ କରାଯାଇଛି। କାରଣ ପ୍ରଶାସନ ପକ୍ଷରୁ ସନ୍ଦେହ ରହିଛି ଏଇ 156ଟି ବୁଥରେ କିଛି ନା କେଉଁ ନା କିଛି ନା କିଛି କୌଣସି କାରଣରୁ ଅଘଟଣ ଘଟିପାରେ, କିଛି ସମସ୍ୟା ଦେଖାଇ ଦେଇପାରେ। ସେଥିପାଇଁ 156ଟି ବୁଥକୁ, 1438 ବୁଥରୁ 156ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ଏବଂ ସେଇ ବୁଥରେ ପର୍ଟିକୁଲାର ଯଦି ଆମେ ଆଲୋଚନା କରିବା, 156ଟି ବୁଥରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ସିଆର୍ପିଏଫ୍ ଯବାନ ପାଖରୁ ଆରମ୍ଭ କରି ଓଡ଼ିଶା ପୋଲିସର କର୍ମଚାରୀ ମଧ୍ୟ ସେଇ 56ଟି ବୁଥରେ ଉପସ୍ଥିତ ରହିବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ସାଧାରଣ ଜନତାମାନେ ସେଇ ବୁଥରେ ଭୋଟ ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମେ ଆଲୋଚନା କରିବା, ଏଣ୍ଟାୟାର ଜିଲ୍ଲା ସାରା 9342 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଯେଉଁମାନେ ପୋଲିଂ ଅଫିସର ଅଛନ୍ତି, ପୋଲିଂ ଅଧିକାରୀ ଅଛନ୍ତି, ସେମାନଙ୍କ ଟୋଟାଲି ତାଙ୍କ ଟିମ୍ର ସଂଖ୍ୟା ରହୁଛି 9342 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି ଜିଲ୍ଲା ସାରା। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ସମସ୍ତ କର୍ମଚାରୀମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏବଂ ଆମେ ଯେଉଁ ବୁଥରେ ଅଛୁ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ବୁଥରେ ଅଛୁ, ସେ ବୁଥର ପୋଲିଂ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କେତେବେଳେ ଆସି ପହଞ୍ଚିଲେ ଆଉ କେଉଁଭଳି ଭାବେ ସିଏ ପ୍ରସ୍ତୁତ ରହିଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଏଇଟା କେତେ ନମ୍ବର ବୁଥ ରହିଛି ଆଉ ଏଇ ବୁଥରେ ଆପଣ କେତେବେଳେ ଆସି ପହଞ୍ଚିଲେ?
ଏଇଟା ହେଉଛି 237 ବୁଥ ନମ୍ବର। ଆମେ କାଲି ରାତି 9:30 10ଟା ଭିତରେ ପହଞ୍ଚିଲୁ। ଆସି ପହଞ୍ଚିକିରି ଆମର ସବୁ ରହିକି କାଲି ଆଜି ସକାଳୁ ସବୁ ରେଡ଼ି କରୁଛୁ ସବୁ।
ଆଚ୍ଛା, ତେବେ ସାର୍, ଆପଣ କାଲି ଆସି ପହଞ୍ଚଛନ୍ତି, ଷ୍ଟାଫ୍ କେତେ ଆସି ଆପଣଙ୍କର ପହଞ୍ଚଛନ୍ତି ଆଉ କେତେଟା ଇଭିଏମ୍ ଆପଣଙ୍କର ମେସିନ୍ ପହଞ୍ଚିଛନ୍ତି?
ସବୁ ଇଭିଏମ୍ ମେସିନ୍ ଆସିଛି 6ଟା ଯାକ, ଆଉ ଷ୍ଟାଫ୍ ବି ସବୁ କାଲି ଥିଲେ। ଯେଉଁମାନେ ପୋଲିଂ ଷ୍ଟାଫ୍ ଆମର ଥିଲେ, ସେମାନେ ସବୁ ଥିଲେ। ସେମାନେ ବହୁତ କୋଅପରେଟିଭ୍ କରିଛନ୍ତି, ମୁଁ କିଛି ଅସୁବିଧା ନାହିଁ।
ତେବେ ଗୋଟେ କଥା କହିବି କି ବହୁତ ଦେଖାଯାଏ କି ଇଭିଏମ୍ ମେସିନ୍ ବହୁତ ସମୟ ଖରାପ ହୋଇଯାଏ, ତେବେ ସେଥିପାଇଁ ଆପଣଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ଯଦି ସୁବିଧା ଅସୁବିଧା ହେବ, କିଛି ଇଭିଏମ୍ କିଛି ଗଣ୍ଡଗୋଳ ହେଲା, ଆମେ ବ୍ୟବସ୍ଥା କରିବୁ। ସେକ୍ଟର ଅଫିସର ଅଛନ୍ତି, ଆମେ ଫୋନ୍ କରିବୁ, ମଗେଇବୁ, କିଛି ଅସୁବିଧା ନାହିଁ। ସେସବୁ ଭିତରେ କିଛି ଅସୁବିଧା ନାହିଁ। ଯାହା ଅସୁବିଧା ଆମେ ତାକୁ ସବୁ ସମାଧାନ କରିଦେବୁ।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଆପଣ ଦେଖୁଥିଲେ କି ଯେଉଁଭଳି ଭାବେ ବୁଥର ଅଧିକାରୀ, ପୋଲିଂ ଅଧିକାରୀ ଯେମିତି ମତ ରଖୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା ପାଇଁ ସେ ପୁରାପୁରି ପ୍ରସ୍ତୁତ ଅଛନ୍ତି, ସବୁ ସମସ୍ୟା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଯଦି ବି କୌଣସି କାରଣରୁ ଇଭିଏମ୍ ମେସିନ୍ ଖରାପ ହୁଏ, ତାହେଲେ ନୂଆ ଇଭିଏମ୍ ମେସିନ୍ ସାଙ୍ଗେ ସାଙ୍ଗେ ଆଣିବା ପାଇଁ ବି ସେ ବ୍ୟବସ୍ଥା ବି ରହିଛି। ଏବଂ ଯାହା ଶୁଣୁଥିଲେ, ଗତ ରାତିରୁ ସେମାନଙ୍କ ଟିମ୍ ଆସି ପହଞ୍ଚି ସାରିଛି ଏବଂ ପୁରାପୁରି ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି ସୋମବାର ସକାଳକୁ ଭୋଟ ପାଇଁ।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଥିଲେ ଏବଂ ଯେଉଁ ପୋଲିଂ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି ଏବଂ କୌଣସି ପ୍ରକାରର ସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ସୁମନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେବା କୁହାଯାଉଛି, ଆସନ୍ତାକାଲି ନିର୍ବାଚନ ରହିଛି, ଚିତ୍ର କ'ଣ ସାମ୍ନାକୁ ଆସୁଛି ଏବଂ ପୋଲିଂ କର୍ମଚାରୀମାନେ ନିଜ ନିଜର ବୁଥରେ ପହଞ୍ଚି ସାରିଛନ୍ତି କି?
ନିହାତି ଭାବରେ ସ୍ୱସ୍ତିକା, ଯାହାକି ଆସନ୍ତାକାଲି ପାଖରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା, ସକାଳଠୁ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ସରିଯାଇଛି। ଏବଂ ଯାହାକି ବାଲେଶ୍ୱରରେ ରହିଛି ଟୋଟାଲ 1887ଟି ବୁଥ୍ ରହିଛି ଏବଂ ସେଇଥିରେ ଅଛନ୍ତି, ନିୟୋଜିତ ହୋଇଛନ୍ତି 14,715 ଜଣ ନିୟୋଜିତ ହୋଇଛନ୍ତି। ତେଣୁ ତା ପ୍ରତି ବୁଥରେ ପୋଲିସ ବ୍ୟବସ୍ଥା ରହିଛନ୍ତି। ତେବେ ଯାହାକି ଆସନ୍ତାକାଲି 6 ଲୋକସଭା 41 ବିଧାନସଭା ପାଇଁ ନିର୍ବାଚନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଆମେ ଅଛୁ ବର୍ତ୍ତମାନ ଖ୍ରୀଷ୍ଟିଆନ ହାଇସ୍କୁଲରେ। ଏଠାରେ ଦୁଇଟି ବୁଥ୍ ହେଇଛି। ଦୁଇଟି ବୁଥ୍ ହେବା ସହିତ କିଛି ରିଜର୍ଭ ମଧ୍ୟ ରହିଛନ୍ତି, ଯେଉଁମାନେ କି ଗତକାଲି ପାଖରୁ ଅଧିକାରୀମାନେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ଏବଂ ଆହୁରି କିଛି ରହିଯାଇଛନ୍ତି ଯେଉଁମାନେ କି ଯିବେ। ତେବେ ଯାହାକି ପିଙ୍କ ବୁଥ୍ ହେଇଛି, 91ଟି ରହିଛି କେବଳ ମହିଳାମାନଙ୍କ ପାଇଁ। ସେଠାରେ ନିୟୋଜିତ ହେଇଛନ୍ତି 2500 ମହିଳା କର୍ମୀ। ତେବେ କାଲି ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି, ଇଭିଏମ୍ ଭିଭିପାଟ୍ ରେଡି ଅଛି। ତେବେ ଆମେ ଯେଉଁ ଏଠି ଅଛୁ ଖ୍ରୀଷ୍ଟିଆନ ହାଇସ୍କୁଲରେ, ଏଠାରେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ପାଖକୁ ପଚାରିବାକୁ ଚାହିଁବୁ। ସାର୍, ଆସନ୍ତାକାଲି ଯେଉଁ ନିର୍ବାଚନ ହେବା ପାଇଁ ଅଛି, କେମିତି କ'ଣ ପ୍ରସ୍ତୁତି ଏଇଠି ସରିଯାଇଛି, ଆପଣମାନେ ଆସିଯାଇଛନ୍ତି, ସାର୍ କ'ଣ କହିବେ, କେତେ ପୁରା ପ୍ରସ୍ତୁତି ଅଛି ଯଦି କାଲିର ନିର୍ବାଚନ ପାଇଁ?
ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମର ପୋଲିଂ ପାର୍ଟି ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କାଲିକା ପାଇଁ ଆମେ ତତ୍ପର ହେଉଛୁ ଏବଂ ଏହି ବିଧାନସଭା ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ ବୋଲି ବିଶ୍ୱାସ, ଲୋକମାନଙ୍କର ସମର୍ଥନ ରହିବ। ଏବଂ ଖ୍ରୀଷ୍ଟିଆନ ହାଇସ୍କୁଲର ମୁଁ ହେଉଛି 131 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର, ଆଉ ମୁଁ ଏତିକି କହୁଛି।
ସାର୍, କ'ଣ କହିବେ, ଯଦି ଧରାଯାଉ ଯେମିତି ଆମେ ପୂର୍ବରୁ ଦେଖି ଆସୁଛୁ ନିର୍ବାଚନ ସମୟରେ ଇଭିଏମ୍ ମେସିନ୍ରେ ଯେତେବେଳେ ପ୍ରୋବ୍ଲେମ୍ସ ମଧ୍ୟ ବେଳେବେଳେ ଦେଖିବାକୁ ମିଳୁଛି, ସେତେବେଳେ ଉତ୍ତେଜନା ଲାଗି ରହୁଛି, ତାକୁ ସାର୍ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାହେଇଛି?
ସେତେବେଳେ ଆମେ ସେକ୍ଟର ଅଫିସର ବା ଉପରସ୍ଥ ଆଉ ଯେଉଁମାନେ ମେକାନିକାଲ ଅଛନ୍ତି ବା ଆମର ଯେଉଁ ବିଓ ବା ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ତହସିଲଦାର, ସେମାନଙ୍କର ସାହାଯ୍ୟ ନେବୁ।
ତେବେ ସାର୍ ଯେଭଳି ଭାବରେ କହୁଥିଲେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ସରିଛି, ଏଠି ସାର୍ ମଧ୍ୟ ଜଣେ ବସିଛନ୍ତି ଏବଂ ସେ ଚିରକୁଟ ଲେଖୁଛନ୍ତି। କହୁଥିଲେ ଆଜି ଦିନ ତମାମ ଆହୁରି ଅନେକ କିଛି ପ୍ରସ୍ତୁତି ଅଛି, ଯାହାକି ଅନେକ କିଛି ତାଙ୍କର ଫର୍ମସ୍ ଅଛି ଫିଲ୍ଅପ୍ କରିବାକୁ ହେବ ଏବଂ ଆସନ୍ତାକାଲି ପାଇଁ କିଭଳି ଭାବରେ ସେମାନେ ତୟାର ରହିବେ ସେସବୁ ପାଇଁ ସେମାନେ ଆଜି ଦିନ ତମାମ ବ୍ୟାପକ ବ୍ୟବସ୍ଥା କରିବେ। ତେବେ ଯେହେତୁ ସାର୍ ଆଜି ପହଞ୍ଚି, ସାର୍ ଆପଣ ପଚାରିବାକୁ ଚାହିଁବେ, ସାର୍ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ଆସନ୍ତାକାଲି ପାଇଁ ଆଉ କ'ଣ କିଛି କାର୍ଯ୍ୟକ୍ରମ ବାକି ରହିଛି କି?
ଆଜ୍ଞା, ଆମେ କାଲି ତ ଆସିକି ପହଞ୍ଚିଲୁ ରାତିରେ, ତେଣୁ ଆଉ କାଲି ଦିନ ସାରା ଯେଉଁ ପଥଶ୍ରାନ୍ତ ହେଇଥିଲା, ତେଣୁ ଆଜି ସକାଳଠୁ ଆମେ ରାତି ପର୍ଯ୍ୟନ୍ତ ସବୁ ପ୍ରକାର ହେଲ୍ପ କରିବୁ। ଏଠିକାର ଜନସାଧାରଣଙ୍କୁ କେମିତି ନ୍ୟାୟ ଦେବୁ ଏବଂ ଭଲରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ, ସେ ପାଇଁ ଆମେ ସମସ୍ତ ରେକର୍ଡ଼ ପତ୍ର ପ୍ରସ୍ତୁତ କରୁଛୁ ଏବଂ ସମସ୍ତ ରେକର୍ଡ଼ ଯେମିତି ଆମେ ସେକ୍ଟର ଅଫିସରଙ୍କର ଏବଂ ପୋଲିସ ଭାଇମାନଙ୍କର, ଆମର ନିର୍ଦ୍ଦେଶକମାନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏ ବୁଥକୁ କେମିତି ସର୍ବାଙ୍ଗ ସୁନ୍ଦର କରିବୁ, ସେଥିପାଇଁ ଆମେ ଯଥେଷ୍ଟ ଚେଷ୍ଟା କରୁଛୁ ଏବଂ ସବୁ ପ୍ରକାର କାଗଜ ରେକର୍ଡ଼ ସବୁ ମଧ୍ୟ ପ୍ରସ୍ତୁତି ଆମେ ଲାଗିଛୁ।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଏଠାରେ ବ୍ୟାପକ ବ୍ୟବସ୍ଥା ହେଇସାରିଛି, କାରଣ ନିର୍ବାଚନ ପାଇଁ ପୂର୍ବରୁ ଅନେକ କିଛି ବ୍ୟବସ୍ଥା ମଧ୍ୟ ଯାହାକି ସରିଯାଇଛି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଯାହାକି ସରିଯାଇଛି। ତେବେ ଆଜି ଦିନ ତମାମ ସେମାନେ ଯାହାକି ସବୁକିଛି ତୟାର ରଖିବେ ଆସନ୍ତାକାଲିର ସକାଳର ନିର୍ବାଚନ ପାଇଁ ଏବଂ ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ରହିବ ଏବଂ କିଭଳି ଭାବରେ ନିର୍ବାଚନ ଯେଉଁ କାଲି ଦିନ ତମାମ ରହିବ ସେ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ତେବେ ଗୋଟିଏ କଥା ଖାଲି କହିବାକୁ ଚାହିଁବୁ, ଯାହାକି ବହୁତ ଦିନ ପୂର୍ବରୁ ପ୍ରଶାସନିକ ସ୍ତରରେ ସବୁକିଛି ଆଲୋଚନା ଏବଂ ସବୁକିଛି ତିଆରି ହେଇସାରିଥିଲା ସତ୍ତ୍ୱେ ଯାହାକି ଏଠାରେ ଅଧିକାରୀମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଇଁ ବ୍ୟାପକ ଅବ୍ୟବସ୍ଥା ରହିଛି, ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା ନାହିଁ, ଏତେ ଗରମ ସତ୍ତ୍ୱେ ସେମାନେ ଯେଉଁ ରାତି ତମାମ ଏଠି ରହିଛନ୍ତି ତାଙ୍କ ପାଇଁ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ। ଆଉ
ନିହାତି ଭାବରେ ସୁମନା, ଯାହା ଆପଣ କହୁଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କିଛିଟା ଅବ୍ୟବସ୍ଥା ରହିଯାଇଛି, ହୁଏତ ତାକୁ ପ୍ରଶାସନ ଆଜି ସମାଧାନ କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସତ୍ୟଜିତ ସେଣା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ସିଧାସଳଖ ପ୍ରତିନିଧି ଏବଂ ଆସନ୍ତାକାଲିର ନିର୍ବାଚନୀ ପ୍ରସ୍ତୁତି ନେଇ ଆଲୋଚନା କରୁଥିଲେ।